ଓଡ଼ିଶାରେ ଗୋଟିଏ ଟୋକା ମାର୍କେଟରେ ଘାଣ୍ଟୁଛି ଏକା। କିଏ କହେ ବାଳୁଙ୍ଗା ଟୋକା, କିଏ କହେ ମେଣ୍ଟାଲ ଟୋକା। ଏ ଓଡ଼ିଶାରେ ଗୋଟିଏ ଟୋକା ମାର୍କେଟରେ ଘାଣ୍ଟୁଛି ଏକା। କିଏ କହେ ବାଳୁଙ୍ଗା ଟୋକା, କିଏ କହେ ମେଣ୍ଟାଲ ଟୋକା। ସୁଖରେ ଦୁଃଖରେ ଆମ ପାଖରେ ହୁଏ ଠିଆ, ମଣିଷ ପରି ମଣିଷ ସେ ଜାଣେ ଏ ଦୁନିଆ। ଗୋଟିଏ ଭିତରେ ଗୋଟିଏ ଆମ ଭାଇଜାନ, ଆମ ଭାଇଜାନ। ଅନୁଭବ ଫ୍ୟାନ୍ ଆମେ, ଅନୁଭବ ଫ୍ୟାନ୍, ଅନୁଭବ ଫ୍ୟାନ୍ ଆମେ, ଅନୁଭବ ଫ୍ୟାନ୍, ଅନୁଭବ ଫ୍ୟାନ୍ ଆମେ, ଅନୁଭବ ଫ୍ୟାନ୍, ଅନୁଭବ ଫ୍ୟାନ୍ ଆମେ, ଅନୁଭବ ଫ୍ୟାନ୍। ଆଇଲା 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 ଭାଇ, ଆଇଲା ଆଇଲା ଆଇଲା।
ଏଇଟା ତ ଗୋଟେ ମାନେ ଅନବିଲିଭେବଲ୍ କଥା ମୋ ପାଇଁକି ପ୍ରଥମ ଥିଲା। ଆଣ୍ଡ ମୁଁ ଯେଉଁଦିନ ପ୍ରଥମ ମୋ ପାଖକୁ ଆସିଥିଲେ, ରୁଦ୍ର ପ୍ରଡକ୍ସନ୍ସରୁ ଆସିଥିଲେ, ରାଜ ଆସିଥିଲେ, ଆଶୁତୋଷ ଆସିଥିଲେ ସିଙ୍ଗର ନିଜେ, ତାପରେ ମାନସ, ବିକାଶ, ସମସ୍ତେ ଯେତେବେଳେ ଆସିଲେ, ସବୁ ସମସ୍ତଙ୍କୁ ମୁଁ କହିଥିଲି କି it's a good idea, but ମୋ ନାଁ ଛାଡ଼ିକି ଗୋଟେ ବଡ଼ ଆକ୍ଟର, ବଡ଼ ଷ୍ଟାର କାହାର ନାଁ ନେଇକି ଗୀତ କରନ୍ତୁ, ଗୀତ ଭଲ ଚାଲିବ। So but I am really surprised and I am thankful to all of them କି ସେମାନେ ମୋ ନାଁରେ ଗୋଟେ ଗୀତ ଏମିତି କଲେ। ଆଣ୍ଡ ମୋତେ ଗୀତ ବହୁତ ବଢ଼ିଆ ଲାଗୁଛି। ୟଙ୍ଗ ପିଲା, ତାଙ୍କୁ ଦେଖିବେ, you'll be surprised to see all of them, ଛୋଟ ଛୋଟ ପିଲା ଗୁଡ଼ା ସବୁ। ଆଣ୍ଡ ଏତେ ବଢ଼ିଆ କମ୍ପୋଜିସନ୍, ଏତେ ବଢ଼ିଆ ଲିରିକ୍ସ, ଏତେ ବଢ଼ିଆ ଗାଇଛନ୍ତି ଆଣ୍ଡ ଏତେ ବଢ଼ିଆ ପ୍ରଡକ୍ସନ୍ ଭ୍ୟାଲ୍ୟୁ, ମାନେ ସେ ଭିଜୁଆଲି ବି ଦେଖିବାକୁ ମୁଁ ପାଇଲି ଆଣ୍ଡ ମ୍ୟୁଜିକ୍ ୱାଇଜ୍ ବି। ସୋ ମୁଁ ଖାଲି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ହିସାବରେ ଆଉ ତାଙ୍କର ଏତେ ଭଲ ପାଇବା ପାଇଛି ବୋଲି ସେଇ ଅଧିକାରରେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ବହୁତ ଭଲ ପାଇବା ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ ପ୍ରୋଜେକ୍ଟସ୍ ଆଗକୁ ବଢ଼ିଆ ବଢ଼ିଆ କରନ୍ତୁ। ଏବଂ life is a journey and every step of life teaches a lot. So ସେମାନେ ପ୍ରତି ମୁହୂର୍ତ୍ତରେ କିଛି ନୂଆ ନୂଆ ଜିନିଷ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ତା ଦେହରୁ ଯେତେ ସେ ଏକ୍ସପିରିଏନ୍ସ ଗ୍ୟାଦର କରିବେ ଆଉ ନିଜକୁ ଯେତେ ଫିଲ୍ଟର କରି କରି ଚାଲିବେ, ଆଗକୁ ଯେତେ ଭଲ ଶିଖି ଶିଖି ଚାଲିବେ, ସେଇଟା ହିଁ ହେବ ସେମାନଙ୍କର ଆଚିଭମେଣ୍ଟ। ସେମାନଙ୍କର ଆହୁରି ଭଲ କାମ ଆଗକୁ କରିପାରିବେ ସେମାନେ। So all my best wishes the entire team and once again love you all. Thank you. ସବୁ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆଉ ପ୍ରକୃତ କଥା, ଭିଉଅର୍ସମାନଙ୍କର ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ସୋ ଆପଣମାନେ ଏ ଗୀତକୁ ଏତେ ଭଲ ପାଇଛନ୍ତି, ଏ ଗୀତକୁ ଏତେ ମାନେ ଭ୍ୟୁଅରସିପ୍ ଏତେ ସଂଖ୍ୟାରେ ମିଳିଲାଣି, so it's a big thing and I really wish କି ତାଙ୍କର ପରିଶ୍ରମଟି ଆହୁରି ଫଳାଫଳ ପାଉ। ମୁଁ ତ ସେମାନଙ୍କୁ କିଛି ଦେଇପାରିବିନି ଭଲ ପାଇବା ଛଡ଼ା, ବଟ୍ ଏତିକି କହିବି କି ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି, ସେତେ ଦିନ ଯାଏଁ ଭଲ ପାଇବା କାୟମ ରହିବ ସେମାନଙ୍କ ପାଇଁ। And it's a big honour to me, it's a huge what sense of love and respect from them, ଯେଉଁଟାକି ମୁଁ କେବେ ବି ହତାଦର କରିବି ନାହିଁ। So love you entire team. ଗୀତଟାକୁ ମୁଁ ବହୁତ ଏନ୍ଜୟ କରୁଛି ଆଣ୍ଡ I am sure ଆପଣମାନେ ଯେଉଁମାନେ ବି ଶୁଣି ନଥିବେ, ଯଦି ଶୁଣିବେ, ଆପଣମାନେ ବି ଥରଲି ଏନ୍ଜୟ କରିବେ।
କେବେ ସାଜେ ଅଗସ୍ତ୍ୟା, କେବେ ସେ ଅଭୟ, ଏମିତି ତା ଅଭିନୟ ଲାଗେ ରେ ଜୀବନ୍ତ। ସବୁବେଳେ ସୁପରହିଟ୍ ତା ଫିଲ୍ମ ଗୀତ। ନାହିଁ ତାର ଗର୍ବ, ନାହିଁ ଅହଙ୍କାର, ଭଲ ପାଏ ସଭିଙ୍କୁ ସେ ଭାବେ ଆପଣାର। ଦୁନିଆ ଭିତରେ ଗୋଟିଏ ଆମ ଭାଇଜାନ।